ଯଦି କେହି ବ୍ୟବସାୟ ବାଣିଜ୍ୟରେ ରୁଚି ରଖନ୍ତି, ସେମାନେ ଏମ୍ବିଏ ପଢ଼ିଥାନ୍ତି। ବ୍ୟବସାୟ ବାଣିଜ୍ୟ ଭିତ୍ତିକ ଦିଗରେ ଏହି ପାଠ କାମରେ ଲାଗିଥାଏ। ତେବେ କେବଳ ବିଦ୍ୟା ଅର୍ଜନ କଲେ ବା ଡିଗ୍ରୀ ହାସଲ କଲେ ଜଣେ ସଫଳତାର ଶୀର୍ଷରେ ପହଞ୍ଚିପାରିବ, ସେମିତି କିଛି ନିୟମ ନାହିଁ। ଏହାକୁ ପ୍ରମାଣ କରିଛନ୍ତି ଜଣେ ଏମ୍ବିଏ ଡ୍ରପ୍ ଆଉଟ୍ ଛାତ୍ର। ଏମ୍ବିଏ ପଢ଼ୁଥିବା ବେଳେ ଅଧାରୁ ପାଠ ଛାଡ଼ିଥିଲେ ମଧ୍ୟ ନିଜକୁ ଜଣେ ସଫଳ ଉଦ୍ୟୋଗୀ ଭାବେ ପ୍ରତିଷ୍ଠିତ କରିପାରିଛନ୍ତି ଏହି ଡ୍ରପ୍ ଆଉଟ୍ ଛାତ୍ର ଜଣକ। କୌଣସି କାମ ଛୋଟ କିମ୍ବା ବଡ଼ ହୋଇନଥାଏ। ସବୁ କାମର ଆରମ୍ଭ ସବୁବେଳେ ଛୋଟରୁ ହିଁ ଆରମ୍ଭ ହୋଇଥାଏ। ଆପଣ ପ୍ରାୟ ସବୁ ସକ୍ସେସଫୁଲ ବ୍ୟକ୍ତିଙ୍କ ସଫଳତା ପଛରେ ଏହି କାହାଣୀଟି ଶୁଣିଥିବେ। ସେ ହଳଦୀରାମ ଭୁଜିଆବାଲା ହୁଅନ୍ତୁ ବା ରିଲାଏନ୍ସ ଇଣ୍ଡଷ୍ଟ୍ରିର ଧୀରୁଭାଇ ଅମ୍ବାନୀ, ଯେଉଁମାନେ ଛୋଟ ସ୍ତରରୁ ହିଁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଆଜି ଆମେ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ନିଜର ଏକ ବହୁତ ଛୋଟ ଚା ଦୋକାନରୁ ବିଜନେସ୍ ଆରମ୍ଭ କରିଥିଲେ। ଜଣେ ଏମ୍ବିଏ ଡ୍ରପ୍ ଆଉଟ୍ ଛାତ୍ର ହୋଇଥିବା ସତ୍ତ୍ୱେ ସେ ମାତ୍ର 8000 ଟଙ୍କାରେ ଆରମ୍ଭ କରିଥିଲେ ଚା ବିଜନେସ୍। ଆଉ ସେଇ ଚା ବିଜନେସ୍କୁ ନେଇ ଆଜି କୋଟିଏରେ ପହଞ୍ଚି ଯାଇଛନ୍ତି।
8000 रुपये जेब में रखना, पापा से झूठ बोल के लाना और फिर रखना, चाय का ठेला रोड पे लगाना से लेके आज इंटरनेशनल इवेंट्स हो गई, जहाँ पे पूरी दुनिया में मैं जाके चाय बनाता हूँ। कारण सुख का हो, दुख का हो, अच्छा हो, बुरा हो, कोई पता नहीं। 8000 से शुरुआत होके आज जब मैं करोड़ों का काम चाय के थ्रू कर रहा हूँ, जहाँ एक बंदे ने चालू करा था, 30 से 35 लोगों की टीम हो गई है, परिवार बन गया है।
ତାହେଲେ ଆସନ୍ତୁ ଜାଣିବା ତାଙ୍କର ଏହି ଅସମ୍ଭବପୂର୍ଣ୍ଣ ସଫଳତାର କାହାଣୀ। ଏହି ବ୍ୟକ୍ତିଙ୍କ ନାମ ହେଉଛି ପ୍ରଫୁଲ୍ଲ ବିଲୋରେ, ଯିଏ ଇନ୍ଦୋର ଏମ୍ପିର ଜଣେ ମଧ୍ୟବିତ୍ତ ପରିବାରର ଯୁବକ। ତାଙ୍କ ବାପାଙ୍କର ସ୍ୱପ୍ନ ଥିଲା ଯେ ସେ କୌଣସି ଭଲ କଲେଜରେ ଆଡମିସନ କରି ଏମ୍ବିଏ କରନ୍ତୁ ଆଉ ଗୋଟେ ଭଲ ଚାକିରି କରିବାକୁ। ତେବେ ପ୍ରଫୁଲ୍ଲ ବି ନିଜ ବାପାଙ୍କ ସ୍ୱପ୍ନ ପୂରଣ କରିବାକୁ ଖୁବ୍ ପାଠ ପଢ଼ିଲେ, କିନ୍ତୁ 8ରୁ 10 ଘଣ୍ଟା ପାଠ ପଢ଼ିବା ପରେ ବି ସେ ବିଫଳ ହେଲେ ଏବଂ ଶେଷରେ ସେ ଚିନ୍ତା କଲେ ଯେ ପାଠ ଛଡ଼ା ଆଉ କ'ଣ କରିହେବ। ଏମିତି ଭାବି ଭାବି ସେ ସମସ୍ତଙ୍କଠାରୁ ଦୂରେଇ ଭାରତର ବିଭିନ୍ନ ସ୍ଥାନରେ ବୁଲିଲେ ଆଉ ଶେଷରେ ଅହମ୍ମଦାବାଦରେ ହିଁ ତାଙ୍କ ପାଖରେ ଥିବା ସବୁ ଟଙ୍କା ସରିଗଲା। ଏହାପରେ ସେ କିଛି ଚିନ୍ତା ହିଁ କରିପାରୁନଥିଲେ, ସେ ଏବେ ଆଗକୁ କ'ଣ କରିବେ। ଏହାପରେ ସେଠାରେ ସେ ମ୍ୟାକଡୋନାଲ୍ଡରେ ଚାକିରି କଲେ। ଆଉ ଯେତେବେଳେ ଘରୁ ବାପାଙ୍କ ଫୋନ୍ ଆସୁଥିଲା, ସେ ବାଧ୍ୟ ହୋଇ ବାପାଙ୍କୁ ମିଛ କହୁଥିଲେ ଯେ ଏମ୍ବିଏ ଆଡମିସନ ହୋଇଯାଇଛି ଆଉ ଏଠାରେ ମୁଁ ପାଠ ପଢୁଛି। ବାପାଙ୍କୁ ବାରମ୍ବାର ମିଛ କହିବା ତାଙ୍କୁ ଭଲ ଲାଗୁନଥିଲା। ଏଥିପାଇଁ ସେ ଅହମ୍ମଦାବାଦରେ ହିଁ ଏକ ପ୍ରାଇଭେଟ କଲେଜରେ ଏମ୍ବିଏ ଆଡମିସନ କରିଦେଲେ ଏବଂ ଏହା ସହିତ ଏପଟେ ମ୍ୟାକଡୋନାଲ୍ଡସରେ 37 ଟଙ୍କା ପ୍ରତି ଘଣ୍ଟାର ଏକ ପାର୍ଟ ଟାଇମ୍ ଜବ୍ କଲେ। ଏହି ସମୟରେ ସେ କଷ୍ଟମରଙ୍କ ସହିତ କଥା ହେବାର ତରିକା ଏବଂ କେମିତି କଷ୍ଟମରକୁ ନିଜ ଆଡ଼କୁ ଆକର୍ଷିତ କରାଯିବ, ସେସବୁକୁ ଭଲ ଭାବେ ଜାଣିନେଲେ। ଏହାପରେ ତାଙ୍କ ମୁଣ୍ଡକୁ ନିଜର କିଛି କରିବାର ଆଇଡିଆ ଆସିଲା। ସେ ବହୁତ ଭାବି ଭାବି ଶେଷରେ ଚା ବିଜନେସ୍ କରିବାକୁ ଭାବିଲେ। ହେଲେ ତାଙ୍କ ପାଖରେ କୌଣସି ଭଲ କାଫେ ଖୋଲିବାକୁ ଟଙ୍କା ନଥିଲା। ତେଣୁ ଶେଷରେ ସେ ରାସ୍ତା କଡ଼ରେ ଠେଲା ଲଗାଇବାକୁ ଚିନ୍ତା କଲେ। କିନ୍ତୁ ଏସବୁ କରିବା ପାଇଁ ସାହସ ଆଉ ଦମ୍ଭ ରଖିବା ଏତେ ସହଜ ନଥିଲା। ତାଙ୍କ ମନରେ ବାରମ୍ବାର ଏସବୁ ପ୍ରଶ୍ନ ଆସୁଥିଲା ଯେ ଲୋକେ କ'ଣ କହିବେ, ଘର ଲୋକ ଜାଣିଲେ କ'ଣ ହେବ। ବାପା ତ ଜାଣିଛନ୍ତି ଭଲ କଲେଜରେ ସେ ଏମ୍ବିଏ କରୁଛନ୍ତି, କିନ୍ତୁ ଯେତେବେଳେ ତାଙ୍କୁ ଜଣାପଡ଼ିବ ଯେ ତାଙ୍କ ପୁଅ ରାସ୍ତା କଡ଼ରେ ଚା ବିକ୍ରି କରୁଛନ୍ତି, ତାହେଲେ ସେ ତ ଏହା ଶୁଣି ପୁରା ଭାଙ୍ଗି ପଡ଼ିବେ। କିନ୍ତୁ ଏହି ସମସ୍ତ ଭାବନାକୁ ଛାଡ଼ି ଚା ବେପାର କରିବାକୁ ସାହସ ଜୁଟାଇବା ଆରମ୍ଭ କରିଦେଲେ ପ୍ରଫୁଲ୍ଲ। ପ୍ରଥମେ ପ୍ରଥମେ ତାଙ୍କ ଠେଲାକୁ କେହି ଗ୍ରାହକ ଆସିଲେନି। ବହୁତ ଚେଷ୍ଟା କରିବା ପରେ ଯେତେବେଳେ ତାଙ୍କ ଠେଲାକୁ କମ୍ ଲୋକ ଆସିଲେ, ସେତେବେଳେ ସେ କିଛି ନୂଆ ଚିନ୍ତା କଲେ। ଗ୍ରାହକଙ୍କ ସହିତ ଇଂରାଜୀରେ କଥା ହେଲେ ଆଉ କହିଲେ, "ମୋ ଚା ପିଅ ଆଉ ଚାଖିକି ଦେଖ, ଯଦି ଭଲ ହୋଇଥିବ ପିଇବ।" ପ୍ରଫୁଲ୍ଲଙ୍କ ଏହି ତରିକା ଲୋକଙ୍କୁ ଏକଦମ ନୂଆ ଲାଗିଲା। ସେଥିପାଇଁ ଶିକ୍ଷିତ ଚା ବାଲା ପାଖରୁ ଚା ପିଇବା ପାଇଁ ଇଚ୍ଛା ରଖିଲେ ଆଉ ସାଙ୍ଗରେ ତାଙ୍କ ଜୀବନର କଠିନ କାହାଣୀ ବିଷୟରେ ବି ଶୁଣିଲେ। ତାଙ୍କ ବ୍ୟବହାର ଯୋଗୁଁ ଫ୍ୟାନ୍ ଫଲୋଅରଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା। ଲୋକେ ତାଙ୍କ ଚାର ପ୍ରଶଂସା ଶୁଣି ଖୋଜି ଖୋଜି ତାଙ୍କ ଷ୍ଟଲକୁ ଆସିଲେ ଚା ପିଇବାକୁ। ଧୀରେ ଧୀରେ ସେ ହଜାର ହଜାର ଟଙ୍କା କମାଇବାକୁ ଲାଗିଲେ। କିନ୍ତୁ ଏହା ତାଙ୍କ ପାଖରେ ଥିବା ଦୋକାନ ସବୁକୁ ପସନ୍ଦ ଆସିଲାନି। ତେଣୁ ସେଠାରୁ ସେ ତାଙ୍କ ଚା ଷ୍ଟଲକୁ ହଟାଇଦେଲେ। ବହୁତ କଠିନ ପରିଶ୍ରମ କରି ଦୋକାନ ଚଲାଇଥିବା ପ୍ରଫୁଲ୍ଲ ଏକ ହସ୍ପିଟାଲ ଗେଟ୍ ପାଖରେ ଏକ ଘର ରେଣ୍ଟରେ ନେଇ ଚା ଦୋକାନ ପୁଣି ଆରମ୍ଭ କରିଦେଲେ। ଏହି ସମୟରେ ସେ ତାଙ୍କ ଦୋକାନର କିଛି ନାମ ଦେବାକୁ ଚିନ୍ତା କଲେ। ତାଙ୍କୁ ଏମିତି ନାମ ଦରକାର ଥିଲା ଯେ ଯାହାକୁ କେବେ କେହି ବ୍ୟବହାର କରିନଥିବେ। ବହୁତ ଭାବିବା ପରେ ସେ ତାଙ୍କ ଦୋକାନ ନାଁ ଏମ୍ବିଏ ଚା ବାଲା ରଖିଲେ, ଯାହାର ପୁରା ଅର୍ଥ ମିଷ୍ଟର ବିଲୋରେ ଅହମ୍ମଦାବାଦ ଚା ବାଲା। ତାଙ୍କ ଦୋକାନର ନାମ ଏମ୍ବିଏ ଚା ବାଲା ଦେଖି ଲୋକେ ତାଙ୍କର ମଜାକ ଉଡ଼ାଉଥିଲେ। ଆଉ କିଛି କିଛି ଲୋକ ତ ପରାମର୍ଶ ଦେଉଥିଲେ ଯେ ଏମ୍ବିଏ ଭଲ ଭାବେ ପଢ଼ ଆଉ କିଛି ଭଲ ଚାକିରି କର। କିନ୍ତୁ ଏସବୁ କଥା ତାଙ୍କ ଉପରେ କୌଣସି ବି ପ୍ରଭାବ ପକାଇଲାନି। ସେ ସେ ତାଙ୍କ ଦୋକାନ ଭିତରେ ଏକ କର୍ଣ୍ଣର ଖୋଲିଲେ, ଯେଉଁଠି ବେରୋଜଗାରୀ ଲୋକେ ନିଜ ନାମ, ଯୋଗ୍ୟତା ଏବଂ ନମ୍ବର ଲେଖି ଯାଉଥିଲେ ଆଉ ଜବ୍ ଦେଉଥିବା ଲୋକେ ତାଙ୍କୁ କଣ୍ଟାକ୍ଟ କରୁଥିଲେ। ଏହାଦ୍ୱାରା ଲୋକଙ୍କୁ ଆରାମରେ ଚାକିରି ମିଳିଯାଉଥିଲା ଏବଂ ତାଙ୍କ ଦୋକାନର ମାର୍କେଟିଂ ବି ହେଇଯାଉଥିଲା। ତାଙ୍କ ନାମ ଫେମସ୍ ହେବା ପରେ ତାଙ୍କୁ ଲୋକାଲ ଇଭେଣ୍ଟସ୍, ମ୍ୟୁଜିକାଲ ନାଇଟ୍ସ ଆଦି ପ୍ରୋଗ୍ରାମରେ ଡକରା ଆସିବାରେ ଲାଗିଲା। କେବଳ ଏତିକି ନୁହେଁ, ପ୍ରଫୁଲ୍ଲ ରକ୍ତଦାନ ଏବଂ ମହିଳା ସଶକ୍ତିକରଣ ଭଳି କାମ ପାଇଁ ଏନ୍ଜିଓ ବି ଚଲାଇଲେ, ଯେଉଁଠି ସେ ତାଙ୍କ ଚାର ସୋସିଆଲ ଇଭେଣ୍ଟସ୍ ରଖୁଥିଲେ ଆଉ ସେଠାରୁ ଯାହା ରୋଜଗାର ହେଉଥିଲା, ସେଇ ଇଭେଣ୍ଟସକୁ ହିଁ ଦାନ କରିଦେଉଥିଲେ। ଏପରି ଭାବେ 2 ବର୍ଷରେ ସେ ପ୍ରାୟ 200 ସୋସିଆଲ ଇଭେଣ୍ଟସ୍ କଲେ, ଯାହାପରେ ସେ ଏମ୍ବିଏ ଅହମ୍ମଦାବାଦ ଚା ବାଲା ନାମରେ ପୁରା ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଗଲେ। ଗତବର୍ଷ ସେ ଭାଲେଣ୍ଟାଇନ୍ ଡେ ଦିନ ସିଙ୍ଗଲ ଥିବା ଲୋକଙ୍କୁ ଫ୍ରିରେ ଚା ପିଆଇ ମଧ୍ୟ ଖୁବ୍ ଚର୍ଚ୍ଚାରେ ରହିଥିଲେ। ଏହିପରି ଭାବରେ ସେ ତାଙ୍କ ଦୋକାନରେ ଚା ବ୍ୟତୀତ ଅନ୍ୟ ସ୍ନାକ୍ସ ଆଇଟମ୍ ବିକିବା ଆରମ୍ଭ କରିଦେଲେ, ଯାହାପରେ ଏବେ ବିଭିନ୍ନ ଜାଗାରେ ତାଙ୍କ ଦୋକାନ ନାମରେ ଫ୍ରାଞ୍ଚାଇଜ୍ ଖୋଲିଗଲା। ଆଉ ଏହି କାରଣରୁ ସେ ପ୍ରାୟ 50 ଲୋକଙ୍କୁ ରୋଜଗାରକ୍ଷମ କରାଇ ପାରିଛନ୍ତି। ଏବେ ସେ କେବଳ ଚା ବିକି 4 କୋଟି ଟଙ୍କାର ମାଲିକ। ପ୍ରଫୁଲ୍ଲଙ୍କ ଇଚ୍ଛା ଦେଶର ସବୁ ସହରରେ ତାଙ୍କ ଫ୍ରାଞ୍ଚାଇଜ୍ ଖୋଲିବାକୁ। ଏବେ ତାଙ୍କୁ ସ୍କୁଲ କଲେଜରେ ବି ଗେଷ୍ଟ ଭାବେ ନିମନ୍ତ୍ରଣ କରାଯାଉଛି। ଆଗରୁ ଆପଣ ଜଣେ ଚା ବାଲାଙ୍କ କାହାଣୀ ଶୁଣିଥିବେ, ତାହା ହେଉଛି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାହାଣୀ। କିନ୍ତୁ ଆଜି ଯେଉଁ ଚା ବାଲାଙ୍କ ସହିତ ଭେଟ କରାଇଲୁ, ତାହା ବହୁତ ରୋଚକପୂର୍ଣ୍ଣ। ସେଥିପାଇଁ ଆମେ ଚାହିଁଲୁ ଆପଣଙ୍କ ସହିତ ସେୟାର କରିବାକୁ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏଭଳି ଅନେକ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।